ଆମେ ସାରା ଯାଉଁ ସେ ଗାଇବାନି। ଝିଅକୁ ପୋଷିଲା, ପୁଣି ତାକୁ ବାହା କଲା ବେଳେ ଯୌତୁକ ଦେବ, କାହିଁକିନା ଭଲ ଯୌତୁକ ଦେଲେ ଭଲ ଜୋଇଁଟିଏ ପାଇବ। ସବୁ କିଛି ଦେଇଦେଲା, ସିଏ ପାଇବ। ତାହେଲେ ତାର ଯେଉଁ ସମ୍ପତ୍ତି ଅଛି, ସେଥିରୁ କାହିଁକି ଭାଇମାନେ ନ ପାଇବେ ଭାଗ? ଏ ସରକାର ପଇସା ଦେଇକି ଡ୍ରେଜିଂ କରିଦିଅନ୍ତୁ ଟୋଟାଲି ସମୁଦ୍ର ପର୍ଯ୍ୟନ୍ତ। ତେଣୁକରି ଆମର ଯେତେ ପାଣି ଆସିଲେ ମଧ୍ୟ ବୋହିକି ପଳେଇଯିବ। ଆମେ କିନ୍ତୁ ଆଜିକି 100 ବର୍ଷ ଭିତରେ କୌଣସି ନଦୀର ଯେଉଁ ବାଲି, ତାକୁ କେହି ଉଠେଇବା ଚିନ୍ତା କରୁନାହାନ୍ତି। ବର୍ତ୍ତମାନ ଯଦି ପାଣି ଯେଉଁ ନିଷ୍କାସନ ହେବା କଥା ସମୁଦ୍ରକୁ, ସବୁ ବାଲି ପୋତି ହେଇଗଲାଣି। କ'ଣ ହେଉଛି ନା, ଯଦି କୌଣସି ଲୋକ ମରିଗଲା, କୌଣସି ନେତା, ତାଙ୍କ ପୁଅକୁ, ତାଙ୍କ ଝିଅକୁ, ତାଙ୍କ ସ୍ତ୍ରୀକି କରିଦିଆଯାଉଛି, ଯେଉଁମାନଙ୍କର ଅର୍ ବାଇ କ୍ରୁକ୍, ଯାହାକୁ ଇଂରାଜୀରେ କହିବେ ଜବରଦସ୍ତି ବା କୌଣସି ରକମ ସେମାନେ। ଆମର ଯେଉଁ ଦେଶର ନିୟମ ଅନୁସାରେ ଜଣେ ସରପଞ୍ଚ ଦୁଇଥର ହେଇପାରୁଛି, ଜଣେ ରାଷ୍ଟ୍ରପତି ଦୁଇଥର ହେଇପାରୁଛି, କିନ୍ତୁ ଅନ୍ୟ ଯେଉଁମାନେ ସବୁ ରହିଲେ ସେମାନଙ୍କ ପାଇଁକି ଏ ନୀତି ନିୟମ ନାହିଁ। ତେଣୁକରି କେତେ ଲୋକ ତାଙ୍କର କ୍ଷମତା ବଳରେ ମାନେ ବିଭିନ୍ନ ପ୍ରକାର by hook or by crook, ଯାହାକୁ ଇଂରାଜୀରେ କହିବେ ଜବରଦସ୍ତି ବା କୌଣସି ରକମ, ସେମାନେ ଆସନଟାକୁ ସବୁବେଳ ପାଇଁ ମାଡ଼ି ବସୁଛନ୍ତି। ଯଦି ଜଣେ ଭଲ ସରପଞ୍ଚ ହୁଏ, 5 ବର୍ଷ ହଉ ବା 10 ବର୍ଷ ହଉ, ସେ ପ୍ରକାର ଲୋକକୁ ବ୍ଲକ ପାଇଁକି ପଠେଇବା ଉଚିତ।
ସେ ବ୍ଲକର ଯେତେବେଳେ ତାର ଅଭିଜ୍ଞତା ଆସିବ, ସେ ତାପରେ ଯିବ ଜିଲ୍ଲା ସ୍ତରକୁ ଯିବ। ଜିଲ୍ଲା ସ୍ତରକୁ ଅଭିଜ୍ଞତା ଆସିଲେ ସିଏ ଯାଇକି ଏମଏଲଏ ହେବ କି ମନ୍ତ୍ରୀ ହେବ ଏବଂ ତାର ଯେଉଁ ଅଭିଜ୍ଞତା ସେଥିରେ ଆସିବ, ସିଏ ଯଦି ଯିବ ପାର୍ଲାମେଣ୍ଟକୁ ଯାଏ ବା ରାଜ୍ୟସଭାକୁ ଯାଏ, ତେବେ ଦେଶର କଥା ସେ ଚିନ୍ତା କରିବ ଏବଂ ତାର ଯେହେତୁ ଅଭିଜ୍ଞତା ଅଛି। କିନ୍ତୁ ବର୍ତ୍ତମାନ ଦେଖାଯାଉଛି ଶତକଡ଼ା 80 ଭାଗ ଲୋକଙ୍କର
କୌଣସି ଯୋଗ୍ୟତା ନାହିଁ, କିଏ କୋଟାରେ ଚାଲିଯାଉଛି, ସେ କିଛି ପଦବୀ କହେ ନାହିଁ ପାର୍ଲାମେଣ୍ଟରେ କି ଆସେମ୍ବଲିରେ, ବସି ବସିକି କେବଳ 10 ବର୍ଷ, 20 ବର୍ଷ, କିଏ କିଏ ବଂଶ ଯାକ। ବର୍ତ୍ତମାନ ପୁଣି କ'ଣ ହେଉଛି ନା, ଯଦି କୌଣସି ଲୋକ ମରିଗଲା, କୌଣସି ନେତା, ତାଙ୍କ ପୁଅକୁ, ତାଙ୍କ ଝିଅକୁ, ତାଙ୍କ ସ୍ତ୍ରୀକି କରିଦିଆଯାଉଛି, ଯେଉଁମାନଙ୍କର କୌଣସି ଅଭିଜ୍ଞତା ନାହିଁ। ଯଦି ପ୍ରତ୍ୟେକ ଲୋକକୁ ଯଦି ଏଇ ସ୍ତରମାନଙ୍କରେ 10 ବର୍ଷ ପାଇଁକି ସରପଞ୍ଚ ହେଇପାରିବ ବା 5 ବର୍ଷ ହେବ, ଏଇ ଯେଉଁ ପାଞ୍ଚ ଛଅଟି ସ୍ତର, ଆମର ଯେଉଁ ପଞ୍ଚାୟତର ଯେଉଁ ପାଞ୍ଚଟି ସ୍ତର ରହିଲା ପାର୍ଲାମେଣ୍ଟରୁ, ତାହେଲେ ଜଣେ ଲୋକ 50 ବର୍ଷ ପର୍ଯ୍ୟନ୍ତ ଖୁସିରେ ସେ ବିଭିନ୍ନ ପଦ ରାଜନୈତିକ ଚାପରେ ଭର୍ତ୍ତି କରିଦିଆଯାଉଛି ଆଇନରେ। ଫଳରେ କ'ଣ ହେଉଛି ନା, ଦେଶର ବହୁତ କ୍ଷତି ହେଉଛି। ଦ୍ୱିତୀୟ କଥା, ଆମେ ପଢ଼ିଥିଲୁ ସୋଶାଲ ଷ୍ଟଡିଜରେ ଯେ ରାଜ୍ୟସଭାଟା ହେଇଛି କାହିଁକି ନା ଦେଶର ଜ୍ଞାନୀଗୁଣୀ ପଣ୍ଡିତମାନେ ଯିବେ। କିନ୍ତୁ ବର୍ତ୍ତମାନ ଦେଖାଯାଉଛି କ'ଣ, ଯେଉଁମାନେ ରାଜନୀତିରେ ଯାହାଙ୍କୁ ଲୋକମାନେ ଭୋଟରେ ତାକୁ ହଟେଇ ଦେଇଛନ୍ତି, ତ ବିଦା କରିଦେଇଛନ୍ତି, ତାକୁ ଜବରଦସ୍ତି ସେ ମାନେ ପଛ ଦ୍ୱାର ଦେଇକି ତାକୁ ରାଜ୍ୟସଭାରେ 6 ବର୍ଷ ପାଇଁ ବସେଇ ଦିଆଯାଉଛି। ଏମିତି ଅନେକ ଅଛନ୍ତି ରାଜ୍ୟସଭାର ଖାଇକିରି ଆରାମରେ ପେନସନ୍ ଗଣ୍ଡାକ ନେଇଯାଉଛନ୍ତି, କାହିଁକିନା ତାଙ୍କ ହାତରେ କ୍ଷମତା ଅଛି। ଏଗୁଡ଼ିକ ଦେଶର ପାଇଁକି କେବେ ହେଲେ ମଙ୍ଗଳ ସୂଚକ ନୁହଁ, ଅମଙ୍ଗଳ ସୂଚକ। ତେଣୁ ଯଦି ପ୍ରଥମ ଅବସ୍ଥାରୁ ଜଣେ ଯଦି ଭଲ ସରପଞ୍ଚଟିଏ ହେଇପାରିବ, ଭଲ ବ୍ଲକ ଚେୟାରମ୍ୟାନଟିଏ ହେଇପାରିବ, ଭଲ ଜିଲ୍ଲା ପରିଷଦ ଚେୟାରମ୍ୟାନଟିଏ ହେଇପାରିବ ଏବଂ ଭଲ ମନ୍ତ୍ରୀଟିଏ ହଉ, ମୁଖ୍ୟମନ୍ତ୍ରୀ ହଉ ବା ଜଣେ ଏମଏଲଏ ବି ହେଇପାରିବ, ତାହେଲେ ସେଇ ଲୋକ ଯଦି ପାର୍ଲାମେଣ୍ଟକୁ ଯିବ ଆଉ ପାର୍ଲାମେଣ୍ଟରେ ଯାଇ ଗୋଟେ ଖାଲି ଟେବୁଲ ଫେବୁଲ ବାଡ଼େଇବା, ଗୋଟାଏ ବିକୃତ କରିବା, ପୋଡ଼ିୟମକୁ ଚଢ଼ିଯିବା ଆଉ ମାଇକିକି ଭାଙ୍ଗି ପକେଇବା, ଏଗୁଡ଼ା କେଉଁ ସମ୍ବିଧାନରେ ନାହିଁ। ଦ୍ୱିତୀୟ କଥା, ବର୍ତ୍ତମାନ ବନ୍ୟା ବିପତ୍ତି ପ୍ରତିଦିନ ଆମେ ଦେଖୁଛୁ କ'ଣ ନା, ଟିକେ ପାଣି ସେପଟୁ ଯଦି ଉପର ମୁଣ୍ଡରୁ ଆସିଲା, କ'ଣ ନା ଏଠି ବନ୍ୟା ହେଉଛି। କାହିଁକି ହେଉଛି? ବର୍ତ୍ତମାନ ସବୁ ନଦୀ 80 ଭାଗ ବାଲିରେ ପୋତି ହେଇଗଲାଣି। ଆମ ସହରମାନଙ୍କରେ ନାଳ ନର୍ଦ୍ଦମାକୁ ସରକାର ସଫା କରୁଛନ୍ତି ପ୍ରତିବର୍ଷ, କିନ୍ତୁ ଆଜିକି 100 ବର୍ଷ ଭିତରେ କୌଣସି ନଦୀର ଯେଉଁ ବାଲି, ତାକୁ କେହି ଉଠେଇବା ଚିନ୍ତା କରୁନାହାନ୍ତି। ବର୍ତ୍ତମାନ ନଦୀରେ ବନ୍ୟା ଆସୁଛି, କିନ୍ତୁ ଦେଖିଲା ବେଳକୁ ବଡ଼ ବଡ଼ ବାଲି ଟାପୁର ରହିଛି। କାହିଁକି ସରକାର ସେଇଟା କରନ୍ତୁ। ଯେଉଁ ଓଡ଼ିଶା ସରକାର ସବୁବେଳେ କହୁଛନ୍ତି କ'ଣ ନା, ସେ ଛତିଶଗଡ଼ ପାଖରେ ଯେଉଁ ନଦୀ ଆସିଛି, ତାର କେତେ ଚଉଡ଼ା ସେଠି, କେଡ଼େ ବଡ଼ ସେଠି ଡ୍ୟାମ୍ ହେଇଛି, ଏଗୁଡ଼ା ତ କେହି ଦେଖୁନାହାନ୍ତି। ଆମର ଏଠି ଚଉଡ଼ା ହେଇଗଲାଣି, ଯେହେତୁ ବାଲି ପୋତି ହେଇଗଲା, ତ ଦୁଇ ପଟ ଖାଇକି ଚଉଡ଼ା ହେଇଗଲା। ସେ ପାଣି ବର୍ତ୍ତମାନ ପାଣି ଆସିଲେ, ବଡ଼ ବନ୍ୟା ହେଲେ ସେ ପାଣି ଯଦି ପାଣି ଯେଉଁ ନିଷ୍କାସନ ହେବା କଥା ସମୁଦ୍ରକୁ, ସବୁ ବାଲି ପୋତି ହେଇଗଲାଣି। ଯଦି ସରକାର ଏଇଟାକୁ ଯେଉଁ ସେଣ୍ଟ୍ରାଲ ୱାଟର କମିଶନ ଅଛି, ସେଠି ଯାଇ କହିବା କଥା ନାହିଁ, ଆମ ସେ ଯେଉଁ ଛତିଶଗଡ଼ 10ଟା ଡ୍ୟାମ୍କୁ ଆମର କହିବାର କଥା ନାହିଁ, କିନ୍ତୁ ଆମର ଏ ନଦୀ ଗୁଡ଼ାକ ସରକାର ପଇସା ଦେଇକି ଡ୍ରେଜିଂ କରିଦିଅନ୍ତୁ ଟୋଟାଲି ସମୁଦ୍ର ପର୍ଯ୍ୟନ୍ତ। ତେଣୁକରି ଆମର ଯେତେ ପାଣି ଆସିଲେ ମଧ୍ୟ ବୋହିକି ପଳେଇଯିବ। ଆମେ ତା କରିବା ନାହିଁ। ଯଦି କେବଳ ଆମେ ବନ୍ଧବାଡ଼କୁ ଜଗିବା, ଜଳ ସମ୍ପଦ ବିଭାଗ ବନ୍ଧବାଡ଼ ଜଗିବ, କାହିଁକି ନା ବନ୍ଧବାଡ଼ ହେଲେ ଇଞ୍ଜିନିୟର ଟେଣ୍ଡର କରିବେ, ସେ କଣ୍ଟ୍ରାକ୍ଟର ପଇସା ଖାଇବ, ଇଞ୍ଜିନିୟର ଖାଇବ, ସେଠିକା ଲୋକାଲ ଏମଏଲଏ, ଏମପି ମାନେ ଖାଇବେ, ଯେତେ ସବୁ ରହିଲେ ରାଜନୀତି କରିବା ଲୋକ ସବୁ ଖାଇବେ। କେବଳ ଖାଇବା ଛଡ଼ା ସେଥିରେ କାହାରି ଉପକାର ହେଉନି। ନଦୀ ପୁରା ପୋତି ହେଇଗଲାଣି। ଏ କଥା କାହାର ଚିନ୍ତା ନାହିଁ। ତମେ ସହରରେ ନାଳ ନର୍ଦ୍ଦମା ସଫା କରୁଛ, କିନ୍ତୁ ଯେଉଁଟା ସବୁଠୁ ବେଶୀ ପାଣି ଯିବ ନଦୀରେ, ତାକୁ ତମେ ସଫା କରୁନ। ଯଦି କିଏ ବାଲି ଉଠେଇଦେଲା, ତମେ କ'ଣ ତାକୁ କହୁଛ କ'ଣ ନା ସିଏ ନେଇକି ମାଡ୍ରାସରେ ବିକିଦେଲା, ମାଫିଆ ସିଏ। କିନ୍ତୁ ଯଦି ଗୋଟେ ସାଧାରଣ ଲୋକ ଯଦି ମାଡ୍ରାସରେ ବିକିଲା କି ନେଇକି ଛତିଶଗଡ଼ରେ ବିକିଲା, ସରକାର ବିକୁନାହାନ୍ତି, କିଏ ମନା କଲା? ଆରେ, ନଦୀଟାକୁ ଆଗ ପରିଷ୍କାର କରିଦିଅ। ବର୍ତ୍ତମାନ ତ ନୂଆ ଏବେ ଯେଉଁ ବନ୍ୟା, ମୁଁ ଆଜି ଯାଇଥିଲି କଟକ, ଦେଖିଲି, ଆରେ ସେ ତ ବାଲି ଗଦା ଗୁଡ଼ାକ ଗଦା ହେଇଛି। ଏଇଟା କ'ଣ କେଉଁ ମନ୍ତ୍ରୀ, କେଉଁ ଜଳ ସମ୍ପଦ ବିଭାଗର ଇଞ୍ଜିନିୟର ଦେଖାଯାଉନି? ସମସ୍ତେ ଦେଖୁଛନ୍ତି, କିନ୍ତୁ ସମସ୍ତେ କେଉଁ ବାଟେ ହାତ ଚିକଣ ହବ, ଲୋକ ମରିଯାଆନ୍ତୁ, ଯଦି ଭାଙ୍ଗିବ ବନ୍ଧ ତାହେଲେ ଆମେ ରିଲିଫ ବାଣ୍ଟିବା ନା ନେବୁ, କିଛି ସମ୍ପତ୍ତି ମିଳିଯିବ। ବର୍ତ୍ତମାନ ସମସ୍ତେ ଯଦି ସ୍ୱାର୍ଥବାଦୀ ହେଇଯିବେ, ସେଇଥିପାଇଁ କହିଥିଲେ ଜାତି ନନ୍ଦିଘୋଷ ଚଳିବ କି ଭାଇ ସ୍ୱାର୍ଥକୁ ସାରଥି କଲେ। ଆଜି ସମସ୍ତେ ମଧୁବାବୁଙ୍କୁ ଭୁଲିଗଲେଣି, ସମସ୍ତେ ଆମର ଗୁରୁ ଗୁରୁଜନଙ୍କୁ ଭୁଲିଗଲେଣି। ଏଇଟାର ନିହାତି କମରେ ଚିନ୍ତା କରିବା କଥା ଯେ ଆଗ ନଈ ଗୁଡ଼ାକ ଆଗ ତମେ ବାଲି ସଫା କର। ଯଦି ସରକାର ତମକୁ ପଇସା ଦେବେ ନାହିଁ, ତମେ ଡିକ୍ଲେୟାର କରିଦିଅ 2 ବର୍ଷ 5 ବର୍ଷ ପାଇଁ ଯିଏ ଯେତେ ପାରିବ ବାଲି, ଓଡ଼ିଆ ଲୋକ, କେବଳ ଓଡ଼ିଆ ଲୋକ, ତାକୁ ନେଇକି ଯେଉଁଠି ବିକିଦେବେ ବିକନ୍ତୁ, ନହେଲେ ନିଜ ବିଲ ବାଡ଼ି ଯାହା ଅଛି ପୋତନ୍ତୁ, କେହି ମନା କରୁନାହିଁ, ବିଲ୍ଡିଂ କରନ୍ତୁ। ତମର କେତେ ପଇସା ବାଲିରୁ ଆସୁଛି ଆଉ କେତେ ପଇସା ଜଳ ସମ୍ପଦ ବିଭାଗର ଯେଉଁ କର୍ମଚାରୀ ତାଙ୍କ ପଇସାରେ ଖର୍ଚ୍ଚ ହେଉଛି, ସେଇଟାକୁ ଟିକେ ହିସାବ କରି ଦେଖ ନା। ଆମେ ବାଲି କେତେ ବାଲି ଟଙ୍କାଏ ବିକ୍ରି ହେଲେ କିନ୍ତୁ ଖର୍ଚ୍ଚ ହେଉଛି 5 ଟଙ୍କା। ଏଗୁଡ଼ା କାହିଁକି ହେଉଛି? କ'ଣ ପାଇଁ? ହୀରାକୁଦ କୌଣସି ସମୟରେ ଯଦି କୋଲାପ୍ସ କରିଯାଏ, ଏ ଗାଁ ଗଣ୍ଡାରେ ହିଁ ପାଣି ପୁଣି ନୂଆ ନଦୀ ବାହାରିଯିବ। ଏ ଯେଉଁ ନଈ ଗୁଡ଼ାକ ଅଛି, ଏଗୁଡ଼ାକ ପୁଣି ଘର କରିବା ଯୋଗ୍ୟ ହେଇଯିବ। ଏଇଟା କ'ଣ କାହାକୁ ଦେଖାଯାଉନି? ସମସ୍ତେ ଦେଖିବା ଉଚିତ। ବଡ଼ ବଡ଼ ସବୁ ପଠା ହେଇଗଲାଣି, ବାଲିର ପଠା, ଏଗୁଡ଼ା ସରକାର ଦେଖିପାରୁନାହାନ୍ତି? ଆରେ, ତମ ହାତରେ କ୍ଷମତା ନାହିଁ, ପଇସା ନାହିଁ, ତମେ ଦେଇଦିଅ ଲୋକମାନଙ୍କୁ। ସେମାନେ 2 ବର୍ଷ 3 ବର୍ଷ ପାଇଁ ଯିଏ ଯେତେ ପାରୁଛି, ଯେଉଁଠି ତମେ ମାର୍କିଂ କରିଦିଅ କେଉଁ ଜାଗାରେ ବହୁତ ବାଲି ଗଦା ହେଇଛି, ଯେଉଁଟାକି ପାଣିକି ରୋକୁଛି, ତାକୁ କରିଦିଅ। 100 ବର୍ଷ ତଳେ ଯାହା ଥିଲା ନଦୀର ଅବସ୍ଥା, ତମେ ସେଇ ଅବସ୍ଥାକୁ ଫେରେଇ ଆଣ। ଦେଖିବ ଗୋଟେ ଆଉ କେବେ ବନ୍ୟା ହେବାର ନାହିଁ କି ଘାଇ ଭାଙ୍ଗିବାର ନାହିଁ କି ଏଇ ଯେଉଁ କଣ୍ଟ୍ରାକ୍ଟର ମାନଙ୍କର ଯେଉଁ ଚାଲବାଜି ହେଉଛି ବା ଯେଉଁମାନେ ସବୁ ମିଶ୍ରିତ ଭାବରେ ଦେଶର ଅର୍ଥନୀତି ନଷ୍ଟ କରୁଛନ୍ତି, ତାଙ୍କର କେବେ ହେଲେ ଏଗୁଡ଼ା ଚଳିବନି। ଆଉ ସମସ୍ତେ ଯଦି ଦେଶ କଥା ଚିନ୍ତା ନ କରି କେବଳ ନିଜର କେମିତି ମୁଁ ଜାଗା କିଣିବି, ବିଲ୍ଡିଂ କରିବି, ଧରା ପଡ଼ିଲା ବେଳେ କେତେ କୋଟି କୋଟି ଟଙ୍କାର ସବୁ ଧରା ପଡ଼ୁଛନ୍ତି ଯେ। ପୁଣି ଗୋଟେ କଥା ଯେ ଆମର ବର୍ତ୍ତମାନ ଗୋଟେ ହେଇଛି କ'ଣ ନା ଝିଆଣିଆ ସମ୍ପତ୍ତି। ଯେଉଁ ବାପ ତାର ସମସ୍ତ ଜୀବନ ସାରାର ଯେତେ ସେ ଝିଅକୁ ପୋଷିଲା, ପୁଣି ତାକୁ ବାହା କଲା ବେଳେ ଯୌତୁକ ଦେବ, କାହିଁକିନା ଭଲ ଯୌତୁକ ଦେଲେ ଭଲ ଜୋଇଁଟିଏ ପାଇବ, ସବୁ କିଛି ଦେଇଦେଲା। କିନ୍ତୁ ସେ ଝିଅ କେବେ ହେଲେ ତା ବାପା ମାଆକୁ ପୋଷେ ନାହିଁ। ଯଦି ସେ ବାପ ମା ମରିଗଲେ ତାହେଲେ ବା ଝିଅ ବଞ୍ଚିଥାନ୍ତୁ ବା ମରିଥାନ୍ତୁ, ଯିଏ କେବେ ବାପା ମାଆକୁ ପଚାରେ ନାହିଁ, ସେ କାହିଁକି ସମ୍ପତ୍ତି ପାଇବ? ଯଦି ସିଏ ପାଇବ, ତାହେଲେ ତାର ଯେଉଁ ସମ୍ପତ୍ତି ଅଛି ସେଥିରୁ କାହିଁକି ଭାଇମାନେ ନ ପାଇବେ ଭାଗ? ଏଇ ପ୍ରକାର ବିକୃତ କଥା କରାହେଇକି ହିନ୍ଦୁ ଧର୍ମ ଭିତରେ ଭାଇ ଭଉଣୀର ପବିତ୍ର ପ୍ରେମଟାକୁ ଏବେ ନଷ୍ଟ କରିଦିଆଯାଇଛି। ଏମିତି ଘଟଣା ବି ମୋ ଆଖି ଆଗରେ ପଡ଼ିଛି। ଲୋକମାନେ ତାଙ୍କ ସ୍ତ୍ରୀ କହିଛନ୍ତି, ଯାହା ବାପ ଘରୁ ନେଇକି ଆମର ସମ୍ପତ୍ତି, ସେ ନାହିଁ କରିଦେବାରୁ ତାକୁ ମାରିକି ମାରିଦେଇକି ପୁଅକୁ କହିଛନ୍ତି, ଯା ମାମୁଁ ଘରୁ ସମ୍ପତ୍ତି ଆଣିବୁ। ଏ ପ୍ରକାର ବି ଦୁଷ୍ଟ ଲୋକ ଅଛନ୍ତି। କ'ଣ ପାଇଁ ଆଜି ଭାରତୀୟ ସଭ୍ୟତା ସଂସ୍କୃତି କାହିଁକି ଏତେ ନିମ୍ନଗାମୀ ହେଇଗଲା? କାହିଁକି ଏ ପ୍ରକାର ବିକୃତ ଆଇନ ସବୁ ଭର୍ତ୍ତି କରେଲେ? କେଉଁମାନେ କଲେ? ଯେଉଁମାନେ ରାଜା ମହାରାଜା, ଯେଉଁମାନେ କଂଗ୍ରେସରେ ଥିଲେ ବା ପଶିଥିଲେ ସ୍ୱାଧୀନତା ପରେ, ଯେଉଁମାନେ ଦେଶ ବିରୋଧୀ କାମ କରୁଥିଲେ, କିନ୍ତୁ ଯେମିତି ରାଜନୀତିରେ ଯେହେତୁ ତାଙ୍କର ପ୍ରଭାବ ଥିଲା ପଶିଗଲେ। ପଶିଗଲା ପରେ ଯେତେବେଳେ ତାଙ୍କର ସବୁ ଅୟସ କରି କରି ଯେତେବେଳେ ଧନ ସମ୍ପତ୍ତି ସରିଗଲା, ସିଏ ଉଣ୍ଡାଳିଲେ ଶ୍ୱଶୁର ଘର ସମ୍ପତ୍ତିକି, ଆଇନଟାକୁ ତିଆରି କରିଦେଲେ ଏବଂ ନିଜ ସ୍ୱାର୍ଥ ପାଇଁକି ସେଇ ସମୟରୁ ଆଜି ପର୍ଯ୍ୟନ୍ତ 75 ବର୍ଷ ଭିତରେ ଏଇ ପ୍ରକାର ବିକୃତି ଦେଖାଯାଇଛି। ଦ୍ୱିତୀୟ କଥା, ଆମେ ମାନୁଛୁ ଯେ କ'ଣ ନା ବର୍ତ୍ତମାନ ଆମେ ସ୍ୱାଧୀନତାର ଆମେ 75 ବର୍ଷ ପାଳନ କରୁଛୁ ବା 76 ଯାହା ବି ହେଲା, କିନ୍ତୁ କ'ଣ ପାଇଁକି ଆମେ ଜନଗଣ ମନ ଅଧିନାୟକ ପଞ୍ଚମ ଜର୍ଜ ଭାଗ୍ୟ ଭାରତ ଭାଗ୍ୟ ବିଧାତାକୁ କ'ଣ ପଞ୍ଚମ ଜର୍ଜ, ଆମେ ଏବେ ବି ବ୍ରିଟିଶର ଆମେ ହେଉଛୁ ଗୋଲାମ, ଏ ମାନସିକତା କାହିଁକି ଅଛି? କ'ଣ ପାଇଁ ଆମେ ବନ୍ଦେ ମାତରମ ଗାଇବାନି? କ'ଣ ପାଇଁ ଆମେ ସାରା ଜହାଁ ସେ ଗାଇବାନି? ନା କିଏ ଗୋଟାଏ ଲେଖିଦେଇଛି, ସେମାନେ ଦୁଃଖ କରିବେ, ତାଙ୍କ କବି ଏ କି କବି ହଉ, ଦେଶଟା ବଡ଼ ନା କାହା ଗାଁର କବି ତମ ରାଜନୀତି ପାଇଁ କରୁଛ? ଏଗୁଡ଼ିକ ସବୁ ବିକୃତ ଜିନିଷ। ତୃତୀୟ କଥା ହେଉଛି ପୋଲାଭରମର ବହୁତ ସମୟରେ ଆସୁଛି କ'ଣ ନା ପୋଲାଭରମଟାକୁ ମାନେ ହାଇଟ୍ ବଢ଼ାଯିବ, ସେଇଟା ଜାତୀୟ ସମ୍ପତ୍ତି ଇତ୍ୟାଦି ଇତ୍ୟାଦି। କାହିଁକି ବଢ଼ାଯିବ? ତମେ ତା ପୋଲାଭରମ ନଦୀର ମୂଳରୁ ଯେଉଁଠୁ ପୋଲାଭରମ ଠାରୁ ନଦୀ ଯେଉଁଠୁ ସୃଷ୍ଟି ହେଇଛି, ଯେତେ ବାଲି ଅଛି ତାକୁ ଡ୍ରେଜିଂ କରିଦିଅ। ଏବଂ ତମର ଦରକାର ତ ହାଇଡ୍ରୋ ମାନେ ପାୱାର କରିବ, ଜଳ ବିଦ୍ୟୁତ ଆଣିବ। ଜଳ ବିଦ୍ୟୁତ କେତେ ଉଚ୍ଚାରୁ ପଡ଼ିଲେ ପାଣି ସେଥିରେ ତାର ଯେଉଁ ଅଛି ଟର୍ବାଇନଟା ବୁଲିବ, ଇଲେକ୍ଟ୍ରିକ୍ ସୃଷ୍ଟି କରିବ, ତମେ ସେଇଟାକୁ ହିସାବ କରି ଦେଖ।
ଯଦି ଦରକାର ପଡ଼ିଲା, ଯଦି ହାଇଟ୍ ନ ବଢ଼େଇକି ତୁମେ ଅଣ୍ଡରଗ୍ରାଉଣ୍ଡରେ ସେଇଟାକୁ କର, ଯେଉଁଟା ସେଇଟା ଉପରେ ପଡ଼ିବ, ଏବଂ ତୁମେ ବଡ଼ ବଡ଼ ପିଲର କରିଦିଅ। ଯେଉଁ ମେଥଡ଼ରେ ଆପଣଙ୍କର ଗୋଟେ ଡ୍ରମ୍ ଭିତରୁ କିରାସିନି କାଢ଼ିବାକୁ ଗଲେ ଗୋଟେ ପାଇପ୍ ଲଗେଇକି ତଳକୁ ଶୋଷିଦେଲେ ସେଇଟା ଧୀରେ ଧୀରେ, ମାନେ ଥରେ ଆସିଗଲା ତ ସେ ଚାଲିଲା। ତୁମେ ସେଇ ସିଷ୍ଟମଟା ଆଡପ୍ଟ କରୁନ। 50, 100 କି 200 ବଡ଼ ବଡ଼ ପିଲର କରିଦିଅ, ତା ଉପରେ ବଡ଼ ବଡ଼ ସବୁ ଲଗେଇକିରି, ପାଇପ୍ ଲଗେଇକି ତାକୁ ଯୋଡ଼ିକିରି ତୁମେ ସେଇ ଟର୍ବାଇନ୍ ଉପରେ ଛାଡ଼। ଫଳରେ ତୁମର କିଛି ଆଉ ତମେ ଜଣେ ଆଦିବାସୀ ମହିଳାକୁ ରାଷ୍ଟ୍ରପତି କରିଦେଇଛ ବୋଲି ହଜାର ହଜାର ଆଦିବାସୀ ଘରକୁ ବୁଡ଼େଇ ଦେବ, ଏ କେଉଁ ରାଜନୀତି? ଏଗୁଡ଼ିକ ହେଉଛି ବିକୃତ ଚିନ୍ତାଧାରା। କାହାରି ଅମଙ୍ଗଳ ହେବନି, ଏକଥା ଚିନ୍ତା କର। ଆଉ ତମେ କେବଳ ଯଦି ତମର କେବଳ ନିଜ ସ୍ୱାର୍ଥଟାକୁ ଚିନ୍ତା କରିବ, ଏ ଦେଶ ଦିନ ନା ଦିନ ତଳିତଳାନ୍ତ ହେଇଯିବ।